ସୌମ୍ୟରଞ୍ଜନଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ଉପସ୍ଥିତ ରହିଛନ୍ତି। ପୂରା ଟିମ୍ ପଚରାଉଚରା କରୁଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା ଚାଲିଛି। କୋଉ ପରିସ୍ଥିତିରେ ଘଟଣା ଘଟିଲା ସମସ୍ତଙ୍କଠାରୁ ବୟାନ ନିଆଯାଉଛି। ଏବଂ ଏଥିରେ ଆଜି ସକାଳୁ ଦେଖିଥିଲୁ କ୍ରାଇମବ୍ରାଞ୍ଚ ଭାର ନେଲା ପରେ, ତଦନ୍ତ ଭାର ନେଲା ପରେ କେମିତି କ୍ରାଇମ୍ ସ୍ପଟକୁ ଯାଇଥିଲେ। ସେପଟେ ସୌମ୍ୟଙ୍କର ମା ଯିଏକି ନିଜ ପୁଅକୁ ହରାଇଛନ୍ତି ଏବଂ ଇଏ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି ତାଙ୍କ ପାଇଁ, ଭାଙ୍ଗିପଡ଼ିଛନ୍ତି ସମ୍ପୂର୍ଣ୍ଣ ରୂପେ ସୌମ୍ୟଙ୍କର ମା। ପରିବାରରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଏ ଘଟଣାକ୍ରମରେ ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନିଆଯାଉଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଉପସ୍ଥିତ ରହି ତଦନ୍ତ କରୁଛନ୍ତି। ସେପଟେ ଏ ଘଟଣାରେ ସୌମ୍ୟଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କ୍ରାଇମବ୍ରାଞ୍ଚ ଟିମ୍କୁ ହସ୍ତାନ୍ତର କରାଯାଇଛି ରିପୋର୍ଟଟି ଏବଂ ଯାହା ସୌଭାଗ୍ୟ କହୁଥିଲେ କି ଭିସରା ରିପୋର୍ଟ ବି ଆସିପାରେ ଖୁବ୍ ଶୀଘ୍ର। ଏଥିସହିତ ଏ ପୁରା ଘଟଣାରେ ନଜର ଥିଲା କି ପୋଲିସ ଯେଉଁମାନେ ଅଧିକାରୀ ଉପସ୍ଥିତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, କାରଣ ଗୋଟେ ପଟେ ଭିଡ଼କୁ ନେଇକି ଯେଉଁଠି ଭିଡ଼ ସମ୍ବେଦନଶୂନ୍ୟତା ଦେଖାଇଥିଲା ତାକୁ ନେଇକି ତ ପ୍ରଶ୍ନ ଉଠିଥିଲା, କିନ୍ତୁ ପ୍ରଶ୍ନ ଉଠିଥିଲା ପୋଲିସ ଉପସ୍ଥିତିରେ ଏତେ ସବୁକିଛି ସମ୍ଭବ କେମିତି ହେଇପାରିଲା? ଯଦି ସାମାନ୍ୟତମ ଚେଷ୍ଟା ପୋଲିସ କରିଥାନ୍ତା କି ପୋଲିସ ବି ସାମାନ୍ୟତମ ମାନବିକତା ଦେଖେଇଥାନ୍ତା, ହୁଏତ ଆଜି ଆମ ସମସ୍ତଙ୍କ ଗହଣରେ ସୌମ୍ୟ ଉପସ୍ଥିତ ଥାନ୍ତେ, ଜୀବିତ ଥାନ୍ତେ। ଏବଂ ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଲା ଏ ପୁରା ଘଟଣାକ୍ରମରେ, ଯାହା ପୁଣି ଥରେ ପୋଲିସକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କଲା। ଆମ ସହିତ ଆଲୋଚନା ପାଇଁ ଆର୍ତ୍ତତ୍ରାଣ ଯୋଡ଼େଇଛନ୍ତି। ଆର୍ତ୍ତ, କ୍ରାଇମବ୍ରାଞ୍ଚର ଟିମ୍ ଏବେ ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା ଚାଲିଛି, ତାଙ୍କଠାରୁ ମଧ୍ୟ ପଚରାଉଚରା କରାଯାଉଛି କି କୋଉ ପରିସ୍ଥିତିରେ ଘଟଣାକ୍ରମ ପୁରା ଘଟିଲା ତାଙ୍କୁ ନେଇ ଆଲୋଚନା ଚାଲିଛି, ତଦନ୍ତ ଚାଲିଛି।
ଏଇ ଅଧଘଣ୍ଟା ହେବ କ୍ରାଇମବ୍ରାଞ୍ଚ ଟିମ୍ ଆସି ତାଙ୍କ ପରିବାର ସହ ଆଲୋଚନା, ବାପା ମା ମାମୁଁ ସମସ୍ତ ପ୍ରଥମେ ସେମାନଙ୍କ ସଙ୍ଗେ ଆଲୋଚନା କରିଛନ୍ତି। ସେଠାରେ ଆଲୋଚନା ପରେ କ୍ରାଇମବ୍ରାଞ୍ଚ ଟିମ୍ର ମୁଖ୍ୟଙ୍କୁ ଆମେ ଭେଟି ପଚାରିଥିଲୁ। ସେ କହିଲେ ଆମେ ମାତ୍ର 6 ଘଣ୍ଟା ହେଲା ତଦନ୍ତ ଆରମ୍ଭ କରିଛୁ, ଆଉ ଏବେ ଆମେ କଣ ବା କହିପାରିବୁ, ତେଣୁ ତଦନ୍ତ ଆମର ଜାରି ରହିବ, ଶେଷ ଫଳାଫଳ ଆସିବା ପର୍ଯ୍ୟନ୍ତ ଆମେ ତାପରେ ଯାହା ମିଡିଆ ବାଲାଙ୍କୁ ଜଣେଇବୁ। ତାପରେ ସେମାନେ ଯାଇ ତାର ମୁଖ୍ୟ ସାକ୍ଷୀ ଯିଏକି ଓମ୍ ବୋଲି ଯୋଉ ପିଲାଟି ଓମ୍ ପ୍ରକାଶ, ସେ ସୌମ୍ୟ ସାଥିରେ ଥିଲା, ତାକୁ ତା ଘର ପାଖକୁ ଯାଇ ମଧ୍ୟ ତାକୁ ପଚରା ଉଚରା କରିଛନ୍ତି। ଏବେ ତାକୁ ପଚରା ଉଚରା, ଓମ୍କୁ ପଚରା ଉଚରା ଜାରି ରହିଛି।
ଓକେ, ଏବେ ସୌମ୍ୟଙ୍କ ଘରୁ କ୍ରାଇମବ୍ରାଞ୍ଚ ଟିମ୍ ଚାଲିଗଲେଣି, ଏବେ ଓମ୍ଙ୍କ ପାଖରେ ଅଛନ୍ତି ବୋଧହୁଏ, ଆପଣ ଯାହା କହୁଛନ୍ତି।
ହଁ, ଓମ୍ଙ୍କ ଘର ପାଖରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି।
ଓକେ, ଓମ୍କୁ ପଚରା ଉଚରା କଲେ ଆଉ କିଛି ତଥ୍ୟ ମିଳିବ କି? ଯେହେତୁ ପୁରା ଘଟଣାକ୍ରମରେ ଓମ୍ ହିଁ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସାଥିରେ ଯେହେତୁ ଓମ୍ ଥିଲେ, ପୁରା ଘଟଣାକ୍ରମ କ'ଣ ଘଟିଲା ଗଣମାଧ୍ୟମକୁ ଗତକାଲି କହିଥିଲେ, ତ ଆଉ କିଛି ସତ ଓମ୍ଙ୍କ ଠାରୁ ଆସିବ?
କ୍ରାଇମବ୍ରାଞ୍ଚ ଟିମ୍ର ପଚରା ଉଚରା ପରେ ଆମେ ଚେଷ୍ଟା କରିବୁ ଓମ୍ଙ୍କ ସହ ତାଙ୍କଠାରୁ କିଛି କଥା ପଚାରିବା ପାଇଁ, କିନ୍ତୁ ଓମ୍ ଏବେ ପ୍ରାୟ ମିଡିଆକୁ ଆଭଏଡ କରି ଚାଲିଛନ୍ତି। ଏମାନେ କ୍ରାଇମବ୍ରାଞ୍ଚ ଗଲା ପରେ ଆମେ ଚେଷ୍ଟା କରିବୁ ଯେ ଓମ୍ଙ୍କ ଠାରୁ କିଛି କଥା ଆଦାୟ କରିବା ପାଇଁ।
କେବଳ ଓମ୍ ନା ଯୋଉ ଦୁଇ ଜଣ ଯୁବତୀ ଥିଲେ ୟା ପରେ ପରେ ତାଙ୍କ ନିକଟକୁ ବି କ୍ରାଇମବ୍ରାଞ୍ଚ ଯିବ?
କ୍ରାଇମବ୍ରାଞ୍ଚ ତ ବାଲିଅନ୍ତା ଥାନାରୁ ଏପଟେ ସୌମ୍ୟ ଘର ପାଖକୁ ଆସିଛନ୍ତି, ତାପରେ ସେମାନେ ଯିବେ ସେ ଯୁବତୀମାନଙ୍କ ପାଖକୁ ଯିବେ ବୋଲି କହୁଛନ୍ତି।
ଆଜି କ୍ରାଇମ୍ ସ୍ପଟକୁ ବି ଯାଇଥିଲେ କ୍ରାଇମବ୍ରାଞ୍ଚର ଟିମ୍, ସେଇ ଅଞ୍ଚଳର ଆଉ କୌଣସି ଆଖପାଖରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ବା ଲୋକେ ଥିଲେ, ଆଉ କାହା ସହିତ ଆଲୋଚନା କରାଯାଇଛି କି କ୍ରାଇମବ୍ରାଞ୍ଚ ପକ୍ଷରୁ?
ବାଲିଅନ୍ତା ଅଞ୍ଚଳକୁ ସେଠାକୁ ଯାଇଥିଲେ, ସେଠାରେ ପଚରା ଉଚରା ବାବଦରେ ମୁଁ ତ ଏପଟେ ରହିଛି ସୌମ୍ୟଙ୍କ ଘର ପାଖରେ, ହଁ, ତେଣୁ ତାଙ୍କ ପାଖରେ ଆମେ ଯାହା ଦେଖୁଛୁ, ତାଙ୍କ ବାପାଙ୍କ ଠାରୁ ଆମେ ମତାମତ ନେଲୁ ଯେ କଣ ପଚାରିଲେ କ୍ରାଇମବ୍ରାଞ୍ଚ ଟିମ୍, ସେ ବାବଦରେ ମଧ୍ୟ ବାପାଙ୍କ ସହିତ ଆମେ ଆଲୋଚନା କଲୁ।
କଣ ପଚାରିଲେ କ୍ରାଇମବ୍ରାଞ୍ଚ ଟିମ୍?
ପିଲା ବାବଦରେ ସେ ଡିଟେଲ୍ସ ପଚାରିଲେ ଯେ ପିଲା ମାନସିକ ସ୍ତରରେ ଠିକ ଥିଲେ କି, ସେ ବାବଦରେ ପଚାରିଲେ। ତାପରେ ତାର କଣ କିଛି ପଇସା ପତ୍ର ଧାର ଉଧାର ରହୁଛି ବୋଲି କହୁଛୁ, ମାନେ ତାଙ୍କ ବାପା କହୁଛନ୍ତି, କିନ୍ତୁ ତାଙ୍କ ପୁଅର ଫିଟ୍ସ ଥିଲା ଏକଥା ସେ କେବେ ବି କହୁନାହାନ୍ତି, କାରଣ ମୋ ପୁଅର ଫିଟ୍ସ ନଥିଲା। କିନ୍ତୁ ତାଙ୍କ ସାଙ୍ଗ ଓମ୍ କହୁଛନ୍ତି ଯେ ତାକୁ ଫିଟ୍ସ ମାରିଲା ବୋଲି, କିନ୍ତୁ ତାଙ୍କ ବାପା ମନା କରୁଛନ୍ତି ଯେ ଫିଟ୍ସ କୌଣସି ଫିଟ୍ସ ଆମ ପିଲାର କେବେ ନାହିଁ।
ଅର୍ଥାତ୍ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଉଛି ତ ପୁରା ତଦନ୍ତ ନୂଆ କରି ଆରମ୍ଭ ହେଉଛି। ଏବଂ ବଡ଼ କଥା କି ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ସବୁବେଳେ ଡେ ୱାନ୍ରୁ ଏପର୍ଯ୍ୟନ୍ତ ଷଡ଼ଯନ୍ତ୍ର ଦିଗ ପ୍ରତି ଫୋକସ୍ କରୁଛନ୍ତି କି ଷଡ଼ଯନ୍ତ୍ର କରାଯାଇଛି, ତାଙ୍କ ପୁଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଷଡ଼ଯନ୍ତ୍ର ଆଙ୍ଗେଲରେ କିଛି ନୂଆ ତଥ୍ୟ ପରିବାର ଲୋକେ ଦେଲେ କି କ୍ରାଇମବ୍ରାଞ୍ଚ ଟିମ୍କୁ?
ସେମାନଙ୍କ ଷଡ଼ଯନ୍ତ୍ର ମାନେ ପୂର୍ବରୁ ଓମ୍ ଯେଉଁ ବିଭାଗରେ ଚାକିରି କରିଥିଲେ, ତାଙ୍କର ଜଣେ ହାୟର ଅଥରିଟି ତାକୁ ନିଜ ଚାକିରି କ୍ଷେତ୍ରରୁ ଆଣି ନିଜ ଘରେ ୟୁଜ୍ କରୁଥିଲେ, ଏମିତିକି ତାଙ୍କୁ ଘଷାମଡ଼ା କରୁଥିଲେ ବୋଲି ମଧ୍ୟ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତାଙ୍କୁ ମେଣ୍ଟାଲି ସେ ଟର୍ଚର କରିଚାଲିଥିଲେ, ଯୋଉଥିପାଇଁ ଓମ୍ କିଛି ଦିନ ହବ ତାଙ୍କୁ ଆଭଏଡ କଲା ପରେ ତାଙ୍କର 7-8 ମାସର ଦରମା ମଧ୍ୟ ବନ୍ଦ କରାଯାଇଛି। ଏଇଭଳି ପରିସ୍ଥିତିରେ ଅଛି।
ଓକେ, ଠିକ ଅଛି। ଆର୍ତ୍ତତ୍ରାଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ମିଳୁଛି, ଟିକେ ଶୁଣିଦେବା।
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଏବେ କରୁଛି। ଆମେ ସ୍ପଟ୍ ଭିଜିଟ୍ କରିଛୁ, ଥାନାରୁ ରେକର୍ଡ଼ କିଛି ପାଇଛୁ। ତାପରେ ଆମେ ଆସିଛୁ ମୃତକ ଘରକୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା, ତାଙ୍କର ବିଷୟରେ କିଛି କିଛି ପଏଣ୍ଟସ୍ ଜାଣିବା। ଆମେ ପ୍ରୋସିଡ଼ ୱିଥ୍ ଇନଭେଷ୍ଟିଗେସନ୍ ଏବଂ ତାଙ୍କର ଯିଏ ସାଙ୍ଗ ଅଛନ୍ତି ତାଙ୍କୁ ଆମେ ପଚାରିବୁ। ସବୁ ତଥ୍ୟ ଆମେ ସଂଗ୍ରହ କରୁଛୁ and will do it very fairly. ତେଣୁ ଆମେ ସବୁ ନାଁ କହିବୁ ସବୁ, that is a part of investigation.
Sir, ମୃତକଙ୍କ ପରିବାର ପକ୍ଷରୁ ଗୋଟେ ନାଁ ଉଠୁଛି ନନ୍ଦୀ। ନନ୍ଦୀକୁ ଆପଣ ଆଇଡେଣ୍ଟିଫାଏ କଲେଣି ନା କରିନାହାନ୍ତି?
ଆମେ ତ ଏବେ ଶୁଣିଲୁ।
ଆଜ୍ଞା।
ତ ଆଇଡେଣ୍ଟିଫାଏ ଆପଣମାନେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ପାଇବୁ।
ତାହେଲେ ଘଟଣା କେମିତି ହେଲା, କ'ଣ, କେତେବେଳେ ପୁଅ ଘରକୁ ଆସିଲା, କେତେବେଳେ ଏଠି ଗଲା, ଆଉ ତାପରେ ଜିମ୍ରେ, ଅଡ଼ଶପୁର ଜିମ୍ରେ, ଯେଉଁ ତା ନିଜ ଜିମ୍ରେ କେତେ ସମୟ ରହିଲା, ତାପରେ ବାଟରେ ଯାଇ କ'ଣ ହେଲା। ମୁଁ ତାଙ୍କର ଉତ୍ତର ଦେଲି, ମୁଁ ତ ଠିକ୍ ସେ ଜାଣିନି କ'ଣ ହେଲା କ'ଣ ନାହିଁ, କିନ୍ତୁ ମୁଁ ଏତିକି ଶୁଣିଛି ତ ତାକୁ ମାଡ଼ ହେଇଛି। ତାପରେ ନନ୍ଦୀ ବୋଲି ଗୋଟେ ପିଲା ତାକୁ ଚିହ୍ନିଛି ପୁଅ, ସିଏ କହିଲା ରକ୍ଷା କର ରକ୍ଷା କର, ଓଲଟା ବାଡ଼େଇଲା। ଆଉ ଏତିକି ଜିନିଷ ତ ମୁଁ କହିଛି, ଆଉ କିଛି ସେ ଯାହା ଲେଖା ଲେଖି କରି ନେଇଛନ୍ତି।
ଆଚ୍ଛା, ଆପଣଙ୍କ ଗାଁର ପ୍ରତ୍ୟକ୍ଷଦର୍ଶୀ ଓମ୍ଙ୍କ ପାଖକୁ କ୍ରାଇମବ୍ରାଞ୍ଚ ଟିମ୍ ଗଲେଣି ନା ତାଠୁ କିଛି
ଯିବେ ବାହାରିଛନ୍ତି, ଯିବେ, ଯାଇନାହାନ୍ତି, ଯିବେ।
କାହା ପାଖକୁ ଯିବେ?
ଓମ୍ ପ୍ରକାଶ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.